ତିନିମାସ ପରେ ଆମେରିକା-ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। ୬୦ ଦିନିଆ ସିଜ୍‌ଫାୟାର୍ ଚୁକ୍ତି ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ହେବ ଆଲୋଚନା। ଇରାନ ଉପରୁ ହଟିପାରେ ଆର୍ଥିକ କଟକଣା। ଖୋଲିବ ତେଲ ବଜାର। ଏଥିପାଇଁ କିନ୍ତୁ ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା କରାଯାଇଛି। ହର୍ମୁଜ ପ୍ରଣାଳୀରେ ମୁକ୍ତ ଜାହାଜ ଚଳାଚଳ। ୩୦ ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଇବ ଇରାନ। ଟିକସ ଆଦାୟ ଉପରେ ରୋକ ଲଗାଯିବ। ଆମେରିକା ଏବଂ ଇରାନ ମଧ୍ୟରେ ୬୦ ଦିନ ପାଇଁ ଯୁଦ୍ଧବିରତି ବଢ଼ାଇବାକୁ ନେଇ ଏକ ବଡ଼ ଚୁକ୍ତିନାମାର ଚିଠା ପ୍ରସ୍ତୁତ ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଚୁକ୍ତିକୁ ନେଇ ଅଧିକାଂଶ ସହମତି ପ୍ରକାଶ ପାଇଛି, କିନ୍ତୁ ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୂଡ଼ାନ୍ତ ମୋହର ବାଜିବା ଏବେ ବି ବାକି ରହିଛି।
What we've already accomplished here, assuming that we're able to get to a final agreement here. We're reopening the Straits of Hormuz. We've already decimated their conventional military, and we're in a position where we could substantially set back their nuclear program, not just during the term of this president, but over the long term. That's a very, very good thing for the American people. So we're not there yet, but we're very close. We're going to keep on working at it.
ତିନିମାସ ପରେ ଆମେରିକା-ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। ୬୦ ଦିନିଆ ସିଜ୍‌ଫାୟାର୍ ଚୁକ୍ତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ହେବ ଆଲୋଚନା। ଇରାନ ଉପରୁ ହଟିପାରେ ଆର୍ଥିକ କଟକଣା। ହର୍ମୁଜ ପ୍ରଣାଳୀ ଖୋଲିବ, ତେଣୁ ଖୋଲିବ ତେଲ ବଜାର। ଏଥିପାଇଁ କିନ୍ତୁ ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା। ହର୍ମୁଜ ପ୍ରଣାଳୀରେ ମୁକ୍ତ ଜାହାଜ ଚଳାଚଳ। ୩୦ ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଇବ ଇରାନ। ଟିକସ ଆଦାୟ ଉପରେ ରୋକ ଲଗାଯିବ। ଆମେରିକା-ଇରାନ ମଧ୍ୟରେ ୬୦ ଦିନ ପାଇଁ ଯୁଦ୍ଧବିରତି ବଢ଼ାଇବାକୁ ନେଇ ଏକ ବଡ଼ ଚୁକ୍ତିନାମାର ଚିଠା ପ୍ରସ୍ତୁତ ବି ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଚୁକ୍ତିକୁ ନେଇ ଅଧିକାଂଶ ସହମତି ପ୍ରକାଶ ପାଇଛି, କିନ୍ତୁ ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୂଡ଼ାନ୍ତ ମୋହର ବାଜିବା ଏବେ ବି ବାକି ରହିଛି। କମଳାକାନ୍ତ ଦାସ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ୬୦ ଯଦି ଆମେ କହିବା ଦିନ ପରେ ଯେଉଁ ସିଜ୍ ଫାୟାରକୁ ନେଇ ସମ୍ଭାବନା ବଢ଼ିଛି, ଆପଣ କେତେ ଦୂର ଆଶାବାଦୀ? ପୂର୍ବରୁ ବି ଗୋଟେ ଆଲୋଚନା ହେଇଥିଲା ସିଜ୍ ଫାୟାରକୁ ନେଇ, କିନ୍ତୁ ଆଲୋଚନା ପରେ ଗୋଟେ ଦିନ ପରେ ପୁଣି ଚିତ୍ର ବଦଳିଗଲା। ତ ଏଥର ଆମେ କେତେ ଦୂର ଆକୁ ମାନେ ଟ୍ରଷ୍ଟକୁ ନେଇପାରିବା କି ହଁ, କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି, ଗୋଟେ ଶାନ୍ତି ଚୁକ୍ତି ମାଡ଼ିକୁ ଯାଉଛି?
ଧନ୍ୟବାଦ। ପ୍ରଥମ କଥା ହଉଛି, ବିଭିନ୍ନ ଯୁଦ୍ଧ ବିରତି ପାଇଁ ଆଲୋଚନା ଚାଲିଛି ଏବଂ କୌଣସିଥିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଇନାହିଁ। ୬୦ ଦିନ ପାଇଁ ଯୋଉ କଥାବାର୍ତ୍ତା ଚାଲିଛି, ତାହା ଏଇଥିପାଇଁ ଚାଲିଛି, ତା ଦେହରେ କାରଣ ତାଙ୍କ ତାଙ୍କ ଭିତରେ ଯୋଉ ମତାନ୍ତର ଅଛି ବିଭିନ୍ନ ଇସ୍ୟୁକୁ ନେଇ। ପ୍ରଥମ ଇସ୍ୟୁ ହଉଛି ହରମୁଜକୁ ନେଇ, ଦ୍ୱିତୀୟ ଇସ୍ୟୁ ହଉଛି ତାଙ୍କର ପରମାଣୁ ପ୍ରୋଗ୍ରାମକୁ ନେଇ, ତୃତୀୟ ଇସ୍ୟୁ ହଉଛି ଇସ୍ରାଏଲର ଲେବାନନ ଉପରେ ଆଟାକ୍ କରିବାକୁ ନେଇ, ଚତୁର୍ଥ ଇସ୍ୟୁ ହଉଛି ଇରାନ ଉପରେ ରହିଥିବା ସାଙ୍କସନ ବା ଯୋଉ ଅର୍ଥନୈତିକ ତାକୁ ବନ୍ଧନ କରାଯାଇଛି, ତା ଦେହରୁ କେମିତି ମୁକ୍ତି ପାଇବେ। ମାନେ ଚାରିଟି ମୁଖ୍ୟ ଇସ୍ୟୁ ରହିଛି ଯାହା ଉପରେ ମତାନ୍ତର ରହିଛି ଏବଂ ସେ ମତାନ୍ତରରେ ଆମେରିକା ଇରାନ ଭିତରେ ମତାନ୍ତର ଅଛି ଏବଂ ଆମେରିକା ଇରାନର ଯୋଉ ଶାନ୍ତି ଚୁକ୍ତି ପାଇଁ କଥାବାର୍ତ୍ତା ଚାଲିଛି, ସେଥିରେ ଇସ୍ରାଏଲ ମଧ୍ୟ ଏକ ପ୍ରକାରର କଣ ତା ଭିତରେ ପାର୍ଟିସିପେଟ କରିନାହିଁ ଆଉ ତାଙ୍କର ଗୋଟେ ଅଲଗା ମତ ମଧ୍ୟ ଅଛି। ତେଣୁ ଟ୍ରମ୍ପ ବର୍ତ୍ତମାନ ମୁଖ୍ୟ ରୋଲ ପ୍ଲେ କରୁଛନ୍ତି ଏଥିରେ। ଯୋଉ ପାକିସ୍ତାନ ଦ୍ଵାରା ଇରାନ ଦେଇଥିଲା ୧୪ ପଏଣ୍ଟ ସମାଧାନର ରାସ୍ତା, ସେ ରାସ୍ତାକୁ ମଧ୍ୟ ରିଭ୍ୟୁ କରାଯାଇଛି। ନିକଟ ଅତୀତରେ ମଧ୍ୟ ତାକୁ ଆଉଥରେ ରିଭ୍ୟୁ ଟ୍ରମ୍ପ କରୁଛନ୍ତି, କିନ୍ତୁ କୌଣସି ଫାଇନାଲ ଡିସିସନ ଏହା ଉପରେ ନେଇନାହାନ୍ତି। କିନ୍ତୁ ଆଶା କରାଯାଉଛି ଆଗାମୀ ୬୦ ଦିନ ଧରି ସିଜ୍ ଫାୟାର ହୁଏ, ତାହେଲେ ତା ଦେହରେ ଗୋଟେ ସମୟ ମିଳିବ ଉଭୟ ରାଷ୍ଟ୍ରଙ୍କୁ ଏବଂ ଉଭୟ ଇସ୍ରାଏଲକୁ ମଧ୍ୟ ତା ଡିସ୍କସନ ଆଣିବେ ଏବଂ ତା ଦେହରେ କତାର ଓ ପାକିସ୍ତାନ ମଧ୍ୟ ଡିସ୍କସନ କରୁଛନ୍ତି କିଭଳି ଭାବରେ ମଧ୍ୟସ୍ଥତା କରିହେବ। ତେଣୁ ଆମେ ଆଶା କରୁଛୁ ଯେ ଗୋଟିଏ ମଧ୍ୟମ ମାର୍ଗ ଏଥିରୁ ବାହାରିବ ଏବଂ ଶାନ୍ତି ଚୁକ୍ତି ଆସିବ। ଯୁଦ୍ଧ ବନ୍ଦ ଦ୍ଵାରା ଉଭୟ ଉଭୟଙ୍କୁ ବୁଝିପାରିବେ, ତାଙ୍କ ଭିତରେ ଥିବା ବଡ ବଡ ଯୋଉ ପଏଣ୍ଟ ମତାନ୍ତର ଅଛି, ତାକୁ ଆମେ ବିగ్ ଡିଫରେନ୍ସ ଅଫ ଓପିନିଅନ ବୋଲି ଇଂରାଜୀରେ କହୁଛୁ, ତାକୁ କେମିତି ସେ କେମିତି ଇଜ୍ କରିପାରିବେ, ସହଜ କରିପାରିବେ, ତା ଭିତରୁ କେମିତି ତାଙ୍କ ଭିତରେ ଡିସ୍କସନ କରିପାରିବେ। ଇରାନ ଓ ଆମେରିକା ଯୋଉ ଡିସ୍କସନ କରିଛନ୍ତି, ତା ଭିତରେ ବହୁତ କିଛି ସୁଫଳ ନିକଟ ଅତୀତରେ ବାହାରି ନଥିଲା। କେବଳ ଯୁଦ୍ଧ ବନ୍ଦ ହେଇଛି, ସେଟା ଗୋଟେ ପଜିଟିଭ କଥା ବିଶ୍ୱର ଅର୍ଥନୀତି ପାଇଁ, ବିଶ୍ୱର ରାଜନୀତି ପାଇଁ, ବିଶ୍ୱର ସୁରକ୍ଷା ପାଇଁ।
ପ୍ରଫେସର ଦାସ, କିନ୍ତୁ କଥା ହେଉଛି, ଦେଖନ୍ତୁ, ଯେତେବେଳେ ହର୍ମୁଜ ପ୍ରଣାଳୀର କଥା ଅଛି, ସବୁକିଛି ଅଟକିଛି ସେ ତେଲ ପାଖରେ, ଯେଉଁଥିପାଇଁକା ହିଁ ଆଜି ପର୍ଯ୍ୟନ୍ତ ବା ଇଏ ଯେଉଁ ଯୁଦ୍ଧ ୮ ଦିନର କଥା କୁହାଯାଉଥିଲା, ୧୦ ଦିନର କଥା କହୁଥିଲା, ମାସେ କଥା କହୁଥିଲା, ବେଶୀ ଦିନ ଯିବନି ବୋଲି କୁହାଯାଉଥିଲା, ସିଏ ୬୦ ଦିନରେ ପହଞ୍ଚିଗଲାଣି। ତ ସବୁକିଛି ବର୍ତ୍ତମାନ ଡିପେଣ୍ଡ କରୁଛି ହର୍ମୁଜ ପ୍ରଣାଳୀ ଉପରେ, କାରଣ ବର୍ତ୍ତମାନ ବିଶ୍ୱ ମଧ୍ୟ ସଙ୍କଟ ଆଡ଼କୁ ଗତି କରୁଛି। ଆମେ ମଧ୍ୟ ଦେଖୁଛେ ପରିସ୍ଥିତି କ'ଣ ପେଟ୍ରୋଲ, ଡିଜେଲ, ଗ୍ୟାସକୁ ନେଇ। ତ ତାକୁ ବର୍ତ୍ତମାନ ପ୍ରାଇମେରୀ ଦିଆଯିବ କି? କୋଉଠି ନା କୋଉଠି ଟିକେ ଜିଦିରୁ ହଟିବେ କି ଟ୍ରମ୍ପ, ହଟିବେ କି?
ଟ୍ରମ୍ପ ଘେରାବନ୍ଦୀ କରିଛନ୍ତି। ଇରାନ କହୁଛି ଏଇଟା ଆମର ସାର୍ବଭୌମ ଅଧିକାର, ଯେ ସଭରେଣ୍ଟି ଅଛି ଆମର ୱାଟର, ଏଇଟା ଇଣ୍ଟରନ୍ୟାସନାଲ ୱାଟର ନୁହେଁ, ଏଇଟା ଆମ ୱାଟର, ଆମେ କଣ୍ଟ୍ରୋଲ କରିବୁ ଯେ ଆମ ପାଖ ଦେଇକିରି ସୀମା ଦେଇକିରି କିଏ ଯିବ। ତେଣୁ ଯେହେତୁ ଇରାନ ପାଖରେ କଣ୍ଟ୍ରୋଲଟା ଅଛି, ସେଟାକୁ ଗୋଟେ ଆଡଭାଣ୍ଟେଜ ପଏଣ୍ଟ ପାଇଁ ୟୁଜ କରୁଛନ୍ତି। ଆଉ ତାଙ୍କ ପାଖରେ ବର୍ତ୍ତମାନ କୌଣସି ଆଉ ପଏଣ୍ଟ ନାହିଁ। ହରମୁଜ ଗୋଟେ ପଏଣ୍ଟ ଅଛି, ଯୋଉଟା ଦ୍ଵାରା ଇରାନ ଟୋଲ ଚାର୍ଜ କଲା ଭଳିଆ ତାକୁ କିଛି ପଇସା ମଧ୍ୟ ମାଗୁଛି ଯୋଉମାନେ ସେ ବାଟ ଦେଇକି ଯାଉଛନ୍ତି। ଆମେରିକା କହୁଛି ଏଟା ବନ୍ଦ କରାଯାଉ।
ନିହାତି ଭାବରେ ତେଣୁ ଯେଉଁ ଆଶା ଉପୁଜିଛି ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନାର, ତ ଦେଖିବାର କଥା ଏ ଆଲୋଚନା କେତେ ଦୂର ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ।